ଗୋଟିଏ ଦୁଇଟି ଚିତ୍ର ନୁହେଁ, ମାଳ ମାଳ ଚିତ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି। ଏବେ ଯେତେବେଳେ ମନ୍ତ୍ରୀ ବି ପହଞ୍ଚୁଛନ୍ତି ଗ୍ରାଉଣ୍ଡରେ, ବିଧାୟକ ବି ପହଞ୍ଚୁଛନ୍ତି ଗ୍ରାଉଣ୍ଡରେ, ସେମାନେ ବି ଚିତ୍ର ଦେଖି କାବା ହେଇଯାଉଛନ୍ତି, କହୁଛନ୍ତି ଏ ଅବସ୍ଥା ହେଲା କେମିତି, କଣ ଏମାନେ ପାଇବା ପାଇଁ ଯୋଗ୍ୟ ନଥିଲେ କି? ବନ୍ୟା ସତେ ଯେମିତି ଖୋଲି ଦେଇଛି ରାଜ୍ୟରେ ଆବାସର ପୋଲ୍। ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟା ଯାଉଥିବା କଥା ତ ବାରମ୍ବାର କୁହାଯାଉଛି, କିନ୍ତୁ ଅନେକ ଯୋଗ୍ୟ ପରିବାର ଯେ ଯୋଜନାରୁ ଏବେ ବି ବହୁ ଦୂରରେ, ଯୋଜନ ଯୋଜନ ଦୂରରେ, ତାହା ତ ବନ୍ୟାଞ୍ଚଳରୁ ଆସୁଥିବା ମାଳ ମାଳ ଚିତ୍ର ସ୍ପଷ୍ଟ କରିଦେଉଛି। କାହିଁକି ନା ବନ୍ୟାର ପ୍ରକୋପରେ ନିଶ୍ଚିହ୍ନ ହୋଇଯାଇଛି ଶହ ଶହ ଝାଟିମାଟିର ଘର। ଖାଲି ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ନୁହନ୍ତି, ରାଜ୍ୟର ଅନେକ ଅଞ୍ଚଳରୁ ଆସୁଛି ଆବାସ ଅନିୟମିତତାର ମାଳ ମାଳ ଅଭିଯୋଗ, ଯାହାକୁ ନେଇ ରାଜନୀତି ବି ଏବେ ବଡ଼ ଜୋର। କିନ୍ତୁ ରାଜନୀତି ତ ଭିନ୍ନ ଦିଗ, କଥା ହେଉଛି ଯୋଉ ଲୋକମାନଙ୍କ ପାଇଁ ଏ ଯୋଜନା, ଯୋଉ ଲୋକମାନଙ୍କ ପାଖରେ ଏ ଯୋଜନା ସମୟ ପୂର୍ବରୁ ପହଞ୍ଚିଯିବା କଥା, ପହଞ୍ଚିନି କୋଉଠି, ବାଟ ମାରଣା କୋଉଠି ହଉଛି, ଆଉ କିଏ କରୁଛି ବାଟ ମାରଣା? ରାଜନୀତି ଜୋର ହଉ, ହବା ବି ଦରକାର, ଏ ରାଜନୀତି ହେଲେ ହିଁ ଲୋକଙ୍କୁ ଫାଇଦା ମିଳିବ, କିନ୍ତୁ ଫାଇଦା ଆଜି ଯାଏ ମିଳିନି କାହିଁକି? ଇଏ ସବୁଠୁ ବଡ଼ ପ୍ରଶ୍ନ। ସରକାର ପାଣି ଭଳି ପଇସା ତ ଖର୍ଚ୍ଚ କରୁଛନ୍ତି, କୌଣସି ଲିମିଟ ନାହିଁ। ଯୋଉ କଥା ମନ୍ତ୍ରୀ ଏବେ ଗ୍ରାଉଣ୍ଡରେ ପହଞ୍ଚି କହୁଛନ୍ତି, ସେ କଥାକୁ ନେଇ ଲୋକମାନଙ୍କ ଭିତରେ ପ୍ରଶ୍ନ ଯେ ଆଜି ଯାଏଁ ଯିଏ ଯୋଗ୍ୟ ହିତାଧିକାରୀଟିଏ ସିଏ ଏମିତି କୁଡ଼ିଆ ଚାଳ ଛପର ଘରେ ରହି କାହିଁକି ଆସୁଛି? ଯେଉଁମାନଙ୍କର ଦାୟିତ୍ୱ ସେମାନଙ୍କୁ ପରିଚୟ ପାଇ, ସେମାନଙ୍କୁ ଚିହ୍ନି, ସେମାନଙ୍କୁ ଜାଣି ସେମାନଙ୍କ ପାଖରେ ଯୋଜନାକୁ ପହଞ୍ଚେଇବା ପାଇଁ ସେମାନେ କଣ କରୁଥିଲେ ଆଜି ଯାଏଁ? ଭାରତୀୟ ଜନତା ପାର୍ଟି ନେତା ସୁରଥ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ବାଲା ରାୟ ଯୋଡ଼ି ହେଉଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ବି ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୁରଥ ବିଶ୍ୱାଳ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ କୃଷ୍ଣ ପାତ୍ର କଣ କହୁଛନ୍ତି ସେ ଚିତ୍ର ଆପଣ ବି ଦେଖିଥିବେ, ଆମେ ବି ଦେଖେଇ ସାରିଛୁ ଆମର ଦର୍ଶକମାନଙ୍କୁ, ଦର୍ଶକମାନେ ବି ସମସ୍ତେ ଦେଖି ସାରିଛନ୍ତି। ଇଏ ପରିସ୍ଥିତି କାହିଁକି ଉପୁଜିଲା ଯୋଉଠି ଆଜି ଆମେ ଯାଇ ପ୍ରଶ୍ନ କରୁଛେ ଯେ ଇଏ କଣ ପାଇବା ପାଇଁ ଯୋଗ୍ୟ ନୁହେଁ କି, କାହିଁ ମିଳିନି, କିଏ ନେଲା ସେ ପଇସା, କାହିଁକି ସେମାନଙ୍କୁ ଚିହ୍ନଟ କରାଯାଇ ପାରୁନି? ସରକାର ଆସିବାକୁ 2 ବର୍ଷ ବିତିଗଲାଣି, ପ୍ରଶ୍ନ ଆପଣମାନଙ୍କୁ ତ କରାଯିବ। ଆପଣ କହିପାରନ୍ତି ଯେ ବିଜୁ ଜନତା ଦଳ ସମୟରେ କଣ ହେଇଥିଲା କଣ ନ ହେଇଥିଲା, କିନ୍ତୁ ଲୋକ ତ ଏବେ ଆପଣଙ୍କୁ ହିଁ ପ୍ରଶ୍ନ କରିବେ, କାଠଗଡ଼ାରେ ତ ଆପଣ ହିଁ ଛିଡା ହେବେ।
ତ ସରକାର ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଶାସନ ଦାୟିତ୍ୱରେ ଅଛି। ଏ ଯୋଉ ସମ୍ପର୍କରେ ଆପଣ ଉଦ୍ବେଗ ପ୍ରକାଶ କଲେ ଯେ କିଛି ଯୋଗ୍ୟ ଲୋକ ଯୋଉମାନେ ଘର ପାଇବା କଥା ସେମାନେ ପାଇନାହାନ୍ତି କାହିଁକି, ଏଇଟା ଆଜିର ପ୍ରଥମ ଅଭିଯୋଗ ନୁହେଁ, ଏଇଟା ଲମ୍ବା ସମୟ ହେଲା ଏ କଥା ଚାଲିଛି। ମୁଁ ଖାଲି ଆପଣଙ୍କୁ ମନେ ପକେଇ ଦଉଛି, 26 ଲକ୍ଷ ଟୋଟାଲ ଟାର୍ଗେଟ ଯେତେବେଳେ ଓଡ଼ିଶା ସରକାର 24 ମସିହା ପୂର୍ବରୁ ମାଗିଥିଲେ, 27 ଲକ୍ଷ ଘର ଦେଲା ପରେ ବି କୁହାଗଲା ଯେ ଆଉ ଲକ୍ଷ ଲକ୍ଷ ଲୋକ ବାକି ରହିଗଲେ। ଆଚ୍ଛା, ଟାର୍ଗେଟ କାହିଁକି ଦିଆଗଲା ଏତିକି, ପୁଣି ଏତେ ଦେଲା ପରେ ରହିଲା କେମିତି ଏତିକି? ସେଥିରେ ପୁଣି ଅନେକ ଉଦାହରଣ ଅଛି ଯେ ଭୁଲ ଭାଲ ଲୋକଙ୍କୁ ଦିଆଯାଇଛି, ଯୋଗ୍ୟ ଲୋକ ବଞ୍ଚିତ ହୋଇଛନ୍ତି। ଏମିତିକି ପୂର୍ବ ସରକାରରେ ହିତାଧିକାରୀ ତାଲିକା ପ୍ରସ୍ତୁତ ପରବର୍ତ୍ତୀ ଅବସ୍ଥାରେ କରାଗଲା ନାହିଁ କି ଆପ୍ଲାଏ କରାଗଲା ନାହିଁ, ପୋର୍ଟାଲ ଖୋଲା ହେଲା ପରେ ବି ବନ୍ଦ ହେଲା ପରେ ଅଭିଯୋଗ ହେଲା, ମାନେ ରାଜନୀତି କରିବା ପାଇଁ କୁହାଗଲା ଯେ ଆଉ କେନ୍ଦ୍ର ଦେଲାନି ଆମକୁ, କେନ୍ଦ୍ର ବନ୍ଦ କରିଦେଲା। ଇଏ ହେଉଛି ପୁରୁଣା ଇତିହାସ। ଆଜି ଯୋଉ ଭୁଲ ଆମେ ଦେଖୁଛେ, ଯୋଉ କିଛି ଯୋଗ୍ୟ ଲୋକ ହିତାଧିକାରୀ ପାଇପାରି ନାହାନ୍ତି, ସେ ତାର ଅଂଶ ବିଶେଷ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ନୂଆ ସରକାର ଯୋଉମାନଙ୍କୁ ଯୋଉ ଘର ଦେଲେ, ଏବେ ପାଖାପାଖି 5 ଲକ୍ଷ ଘର ଦିଆ ସରିଲାଣି। ଏବଂ ସେଥିରେ ରାଜ୍ୟ ସରକାରଙ୍କର ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଉଟା ଘୋଷଣା କଲେ, ଅନ୍ତ୍ୟୋଦୟ ଯୋଜନାରେ ପୁରା 5 ଲକ୍ଷ ଟାର୍ଗେଟ କଲେ, ସେଥିରେ ପାଖାପାଖି 3 ଲକ୍ଷ।
ଇଏ ବିଡିଓ ପିଇଓ ଏମାନେ ସବୁ କଣ କରୁଛନ୍ତି? କୃଷ୍ଣ ପାତ୍ର ଏବେ ପାର୍ଟି କରୁଛନ୍ତି ବା ଗ୍ରାଉଣ୍ଡରେ ପହଞ୍ଚି ଯେତେବେଳେ ସ୍ଥିତି ଦେଖୁଛନ୍ତି ତାଙ୍କୁ ଗାଳି କରୁଛନ୍ତି, ବା ଅନ୍ୟ ବିଧାୟକ ମାନେ ବି ଯୋଉମାନେ ପହଞ୍ଚନ୍ତି ଗାଳି କରୁଛନ୍ତି। ଇଏ ଯୋଉମାନେ ମଝିରେ ମଝିରେ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ, ଆମେ କୋଉ ସରକାର କଣ କରିଥିଲା, ଏବେ ତ ସେ ସରକାର 24 ବର୍ଷ ରହିଲା, ତାପରେ ଆପଣ ବି ଆସିକିରି 2-2.5 ବର୍ଷ ରହିଲେଣି। ଲୋକଙ୍କ ଭିତରେ ପ୍ରଶ୍ନ ହଉଛି ବାଟ ମାରଣା କରୁଛି କିଏ, ଏ ଲୋକମାନେ କିଏ ମଝିରେ ଯୋଉମାନେ ପଶୁଛନ୍ତି, ଏମାନେ କଣ ଦେଖିକିରି ବାଣ୍ଟୁଛନ୍ତି, ତା ଭିତରେ କଣ ରାଜନୀତି ହଉଛି କି ଗାଁରେ, ଯୋଉମାନେ ଆକ୍ଚୁଆଲ ଯୋଗ୍ୟ ସେମାନେ ପାଉନାହାନ୍ତି କାହିଁକି? ଏ ତ କିଛି ଗୋଟେ ରକେଟ ସାଇନ୍ସ ନୁହେଁ ନା।
ହଁ, ସେଟା ସତ କଥା, ସେଟା ସତ କଥା। ଯଦି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଲା, ଯିଏ ବି ଦାୟୀ ହଉ, ସେଟା ତ ସରକାରଙ୍କର ଉତ୍ତରଦାୟିତ୍ୱ। ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ହଉ, ବିଶୃଙ୍ଖଳା ଅନିୟମିତତା କରୁଥିବା ବ୍ୟକ୍ତିମାନେ ଏଇ ବ୍ୟବସ୍ଥା ଭିତରେ ନିଶ୍ଚୟ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି, ସେଥିରୁ ଆମେ ସ୍ପଷ୍ଟ ହେଇଯିବା। କେବଳ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 8000 ଅଭିଯୋଗ ଆସିଥିଲା ଯେ ଭୁଲ ଲୋକ ବା ଟଙ୍କା ଯାଇଛି ଘର ପାଇନାହାନ୍ତି, ଏଭଳି ଦୁର୍ନୀତିର ଅଭିଯୋଗ ଆସିଥିଲା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ମାନ୍ୟବର ମନ୍ତ୍ରୀ ନିଜେ ଏବଂ ତାଙ୍କର ସମସ୍ତ ଅଧିକାରୀ ସରଜମିନ ତଦନ୍ତ କଲେ, କାର୍ଯ୍ୟାନୁଷ୍ଠାନ ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, ଆଉ କିଛି ପଦସ୍ଥ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଅଛି। ମୁଁ ଗୋଟେ ଗୋଟେ ଉଦାହରଣ ଖାଲି କହୁଛି। ଆଜି ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ କୋଉଠି ବି କିଛି ତ୍ରୁଟି ବିଚ୍ୟୁତି ଦେଖିକିରି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ କ୍ଲିୟର ସରକାର
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବାଲା ରାୟ, କଥା ହଉଛି ସରକାର, ମୋ କଥା କୌଣସି ସରକାରକୁ ନେଇକରି ଯେ ବିଜେଡିର ସରକାର ଥିଲା ତାଙ୍କ ବେଳେ ହେଇଥିଲା ବା ବିଜେପିର ସରକାର ହେଲା ଏବେ ହଉଛି, ସେଟା ଭିନ୍ନ କଥା।
ଯୋଉ ଅଧିକାରୀ
କିଏ କରୁଛି ଏବଂ ଯୋଉମାନେ ଜନପ୍ରତିନିଧି, ସିଏ ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ବିଜେଡିର ହୁଅନ୍ତୁ, କୌଣସି ଦଳର ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ସେମାନେ ଏନସିଓର କରିବା କଥା ନିଜ ନିଜ ଅଞ୍ଚଳରେ ଯୋଉମାନେ ଗରିବ ହିତାଧିକାରୀ ମାନେ, ଯୋଉମାନେ ଜରୁରୀ। ଏ ତ ମୁଁ ଯେମିତି କହିଲି, ଗୋଟେ ରକେଟ ସାଇନ୍ସ ତ ନୁହେଁ। ଖୋଜି ଖୋଜି ସେମାନଙ୍କୁ ବାହାର କରିବା, ଘର ଖଣ୍ଡିଏ ଦେବା, ଆଧେରେ ବି ରାଜନୀତି, ଆଧେରେ ବି ବାଟବାନା, ଆଠରୁ ଆଉ ହୀନ ମାନସିକତା କଣ ହେଇପାରେ?
ଦେଖନ୍ତୁ, ଯୋଉ କଥା ସୁରତ ବାବୁ ଯୋଉ କଥା କହୁଥିଲେ, ବିଜେପିର ମୁଖପାତ୍ର, ଯେ ବିଜେପି ସରକାର ଆସିକି 2 ବର୍ଷ ହେଲା, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେହି ସମୟରେ ଆମର ବିଜୁ ପକ୍କା ଘର ସେତେବେଳେ ବଣ୍ଟା ଯାଉଥିଲା। ଏମାନେ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଗଲା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ସେତେବେଳେ ବିଜୁ ପକ୍କା ଘରକୁ ସେମାନେ ଏଜିୱାଇରେ ପରିବର୍ତ୍ତନ କରିଦେଲେ। ତା ପରବର୍ତ୍ତୀ ସମୟରେ 2024-25 ମସିହାରେ ଯେତିକି ଘର ବଣ୍ଟା ଯାଇଥିଲା ସେତିକି ଘର ବଣ୍ଟା ଯାଇଛି। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗୋଟିଏ ଘର ମଧ୍ୟ ଆଜି ପର୍ଯ୍ୟନ୍ତ 2 ବର୍ଷରେ କୌଣସି ଜାଗାରେ ଦିଆଯାଇ ନାହିଁ।
ଶ୍ରୀଯୁକ୍ତ ବାଲାରାୟ, ଆପଣ ପୁଣି ସେଇ କଥା କହିଲେ।
ଏ କଥା ସୁରତ ବାବୁ ଉତ୍ତର ଦେବେ।
ତାର ନାଁ ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ, କଣ ଫରକ ପଡେ?
ମୋର କହିବାର ହେଲା, ଆପଣ ଦେଖୁଥିବେ ଯେ ମନ୍ତ୍ରୀ
ଯୋଉ ଲୋକଟାକୁ ଦରକାର, ଯିଏ ଚାଳ ଛପର ଘରେ ରହୁଛି, ଖଣ୍ଡିଏ ଘର ତାର, ଟିକେ ବର୍ଷା ହେଲେ ଘର ବତୁରି ଯାଉଛି, ଭାଙ୍ଗି ଯାଉଛି, ତାକୁ ଏ ନାଁରୁ କଣ ମିଳିବ? ତାକୁ ସରକାରରୁ କଣ ମିଳିବ? ସେ ଗୋଟେ ଜନପ୍ରତିନିଧି ବାଛିଛି, ଆଶା କରୁଛି ଯେ ଯିଏ ବି ଆସିବ ମତେ ଘର ଖଣ୍ଡିଏ ଦବ। ଆଦେହରେ କଣ ରକେଟ ସାଇନ୍ସ ଅଛି? ଆମର ବିଜୁ ପକ୍କା ଘର ଥିଲା, ତାଙ୍କର ଆବାସ ଯୋଜନା, ସିଏ ଇନ୍ଦିରା ଆବାସ ଦଉଥିଲେ, ଏଥିରୁ କଣ ଫରକ ପଡେ ମତେ କହିଲେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ସରକାର ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ନିଷ୍ପତ୍ତି କରାଯାଇଥିଲା ଯୋଉମାନେ ଗରିବ ଲୋକମାନେ ରହିଛନ୍ତି, ବିଲୋ ପ୍ରପର୍ଟିରେ ଯୋଉମାନେ ରହିଛନ୍ତି ସେମାନେ ଘର ପାଇବା ପାଇଁ ଯୋଗ୍ୟ। ପରବର୍ତ୍ତୀ ସମୟରେ ଏ ସରକାର ଆସିଲା ପରେ ଗୋଟିଏ ପେନାଲ କରିଦେଲେ ଯେ ଗୋଟେ ଆପଣଙ୍କର ଗୋଟେ ସର୍ଭେ କରିଲେ 2024-25 ମସିହାରେ। ଆଜି ପର୍ଯ୍ୟନ୍ତ ସେ ସର୍ଭେ କରିକିରି କୋଉ ଲୋକମାନେ ଠିକ ଲୋକ ପାଇବ କଣ ପାଇବ ଆଜି ପର୍ଯ୍ୟନ୍ତ ସେଟାକୁ ଡିକ୍ଲେୟାର କରିନାହାନ୍ତି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗୋଟିଏ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଦୁଃଖର ବିଷୟ ଏବେ ବାତ୍ୟା ବନ୍ୟା ଯୋଉଟା ହଉଛି ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା।
ପୁଣି ଆପଣ ସରକାର ଉପରକୁ କାଦୁଅ ଫିଙ୍ଗିବେ, ସିଏ ଆପଣଙ୍କୁ କହିବେ ଯେ 24 ବର୍ଷ ଆପଣଙ୍କର ଶାସନ ଥିଲା, ଆପଣ କିଛି କଲେନି, ସେଥିରେ ତ୍ରୁଟି ବିଚ୍ୟୁତି ରହିଗଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରିଛନ୍ତି, ମୁଁ ବି କରିଛି, ଆମେ ଜାଣନ୍ତି ଯେ ଗ୍ରାଉଣ୍ଡରେ ପ୍ରକୃତରେ କଣ ରାଜନୀତି ଚାଲେ। ଇଏ ଖଣ୍ଡିଏ ଟଏଲେଟ ପାଇବା ପାଇଁ ବା ଘର ଖଣ୍ଡିଏ ପାଇବା ପାଇଁ ବି କେତେ କସରତ କରିବା ପାଇଁ ପଡେ ଏବଂ କୋଉ କୋଉ ସ୍ତରରେ କିଏ କିଏ କେତେ କେତେ ପାଉଣା ବାଣ୍ଟନ୍ତି, ଏକଥା କାହାକୁ ଅଛପା ତ ନାହିଁ। ଇଏ ଯୋଉମାନେ କ୍ରୀଡ଼ା ଅଛନ୍ତି ଏ ସିଷ୍ଟମ ଭିତରେ, ଯୋଉମାନେ ବାଟମାରଣା କରୁଛନ୍ତି, ସରକାର କାହାର ବି ଥାଉ, ସରକାରକୁ ଏନସିଓର କରିବା ପାଇଁ ପଡିବ। ଏବଂ ମୂଳତଃ ମୁଁ ତ କହିବି ଯେ ଜନପ୍ରତିନିଧି ମାନଙ୍କୁ ଏନସିଓର କରିବା ଦରକାର ଯେ ଯିଏ ଯୋଉ ଅଞ୍ଚଳର ଜନପ୍ରତିନିଧି, irrespective of their party politics whatever, ଯେ ଯୋଉ ଗାଁରେ ଗରିବ ଗୁରୁବା ଲୋକଟା ଅଛି ତାକୁ ତ ଘର ଖଣ୍ଡିଏ ମିଳିଯାଉ। ତାକୁ ବି ମିଳିବନି। ବନ୍ୟା ବେଳେ ସିଏ ବାର ଦୁଆର ଶୁଣ୍ଢି ପିଣ୍ଡା ହବ, ଘର ତାର ଭାସି ଯାଉଛି। ଆମେ ଯୋଉ ଚିତ୍ର ଦେଖୁଛେ ହୃଦୟ କାନ୍ଦି ଉଠୁଛି।
ନିଶ୍ଚିତ ଭାବରେ ପ୍ରଥମତଃ କହିପାରିବା ଆମ ଏ ଶୋରେ ଯୋଉ ତଥ୍ୟ ବର୍ତ୍ତମାନ ଦିଆଯାଇଛି ବିଜେଡି ତରଫରୁ, ସେଟାକୁ ଟିକେ ସଂଶୋଧନ କରିଦେବା, ଯୋଉଟା ଆପଣ ବି ଆପଣଙ୍କ ବୁଲେଟରେ ଦେଖିଛନ୍ତି ଯେ ଏ ସରକାର ଆସିଲା ପରଠାରୁ 2,25,000 ଆବାସ ଘର ବଣ୍ଟା ଯାଇଛି ଏବଂ ଆଉ 30 ଲକ୍ଷ ସର୍ଭେ କରାଯାଇଛି, ଆଉ 30 ଲକ୍ଷ ପାଖାପାଖି ଘର ବଣ୍ଟାଯିବ। କଥାଟି ରହୁଛି ଯେ ଆମେ କହିବା, ଆପଣ ଦେଖିବେ ଯେ 2024 ପୂର୍ବରୁ ଓଡ଼ିଶାରେ ଆବାସ ଯୋଉ ଦୁର୍ନୀତି ହେଇଥିଲା, ସେ ନେଇକରି କେନ୍ଦ୍ର ରୁରାଲ ଡେଭଲପମେଣ୍ଟ ଯୋଉ ରହିଛି ମିନିଷ୍ଟ୍ରି ଗୋଟେ ଏଠି ତଦନ୍ତ କରିଥିଲା ଏବଂ ସେ ତଦନ୍ତରେ ସେ ପାଇଥିଲେ ବେସିକାଲି ଆପଣଙ୍କର ଯୋଉ ତୃଣମୂଳ ସ୍ତରରେ ଯୋଉ ପଞ୍ଚାୟତ ଏକ୍ସଟେନସନ ଅଫିସର ଇତ୍ୟାଦି ରହୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ରହୁଛନ୍ତି, ସେମାନଙ୍କର ଯୋଉ ଫଲ୍ଟି ସିଲେକ୍ସନ ଯୋଗୁ ହିଁ ଆମେ କହିପାରିବା ପ୍ରକୃତ ଲୋକ ଆବାସ ଘରଟି ପାଇପାରୁ ନାହିଁ। ଏବଂ ଯେ ବଡ ଲୋକିଆ ଘର, ଯାହାର ଛାତା ଘର ଅଛି, ପିପିଲିରେ ବେସିକାଲି ଦେଖାଯାଇଥିଲା, ସେଠି ତାଙ୍କୁ ଆପଣଙ୍କର ତାଙ୍କୁ ଘର ମିଳିଥିଲା ଏବଂ ସିଏ ତାଙ୍କର ସିଧାସଳଖ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ତତ୍କାଳୀନ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ।
ମାନେ ଘରର ବିଚାର ଇଏ କିଏ କାହା ଲୋକ, ଇଏ ତା ଲୋକ ନା ସେ ତା ଲୋକ, ସେଇ ହିସାବରେ ହଉଛି।
ମୁଁ ସେଇଠିକି ଆସୁଛି, 30 ସେକେଣ୍ଡସରେ ଆସୁଛି। ତ ସେତେବେଳେ ସେ ପୁରା ଷ୍ଟ୍ରଙ୍ଗ ଆକ୍ସନ ରେକମେଣ୍ଡ କରିଯାଇଥିଲେ, କିନ୍ତୁ ଇନକ୍ଲୁଡିଂ ବିଡିଓ ଇତ୍ୟାଦିଙ୍କ ବିରୁଦ୍ଧରେ ଆକ୍ସନ ରେକମେଣ୍ଡ କରିଥିଲେ, କିନ୍ତୁ ଆକ୍ସନ ହେଲାନି। ଜଣେ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ଖାଲି ସସ୍ପେଣ୍ଡ କରିକି ସେତିକିରେ କାମ ସାରିଦେଲେ। ଯଦି ଏଠି ଯୋଉ ଢେଙ୍କାନାଳରେ ଆମେ ସଦ୍ୟ ଘଟଣାଟି ଦେଖିଲେ, ଟାର୍ଗେଟରେ କିଏ? PEO, panchayat extension officer, BDO, ଏଇମାନେ ହଉଛନ୍ତି ତୃଣମୂଳ ସ୍ତରରେ ଆବାସ ଘରକୁ କାର୍ଯ୍ୟକାରୀ କରିବାର ମୁଖ୍ୟ ପୁରୋଧା। କିନ୍ତୁ ବେଳେ ବେଳେ ଆମେ ଦେଖୁ ଏମାନେ କଣ କରନ୍ତି, ରାଜନୈତିକ ଚାପର ବଶବର୍ତ୍ତୀ ହୋଇକିରି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ନମିନି ହୁଅନ୍ତୁ, ତାଙ୍କର ଚାପରେ ପଡିକିରି ସେମାନଙ୍କର ଲୋକମାନଙ୍କୁ ତାଙ୍କର ଥିଲେ ବି କୋଠା ଘର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ସିଧା ଆପଣଙ୍କ ପାଖକୁ ଫେରୁଛି, 30 ସେକେଣ୍ଡର ସମୟ ଦଉଛି, ଆପଣ ସାରନ୍ତୁ, ଆପଣ ଯୋଉ ତର୍କଟି ଆପଣ ରଖୁଥିଲେ ତାକୁ ଶେଷ କରନ୍ତୁ, ମୁଁ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବି।
ଦେଖନ୍ତୁ, ସେତେବେଳେ ଯୋଉ ଭଳି ଆକ୍ସନ ଆପଣଙ୍କର ରେକମେଣ୍ଡ କରାଯାଇଥିଲା, ଯଦି ଏ ସରକାର ଆସି ସେଇ ଆକ୍ସନକୁ କାର୍ଯ୍ୟକାରୀ କରିଥାନ୍ତେ ବା ସେଇଠି ଯୋଉମାନେ ଏଥିପାଇଁ ରେସ୍ପନ୍ସିବଲ ରହିଛନ୍ତି, ତାହେଲେ ଆଜିକା ଡେଟରେ ଆମେ କହିପାରିବା କଥା ମନ୍ତ୍ରୀ ଯୋଉ ଅରାଜକତା ପାଇଲେ ସେ ଅରାଜକତା ପାଇନଥାନ୍ତେ। ହଁ, ଠିକ ଅଛି, 2,25,000 ଘର ବାଣ୍ଟିଛନ୍ତି, ଆହୁରି 30 ଲକ୍ଷ ବାଣ୍ଟିବେ, କିନ୍ତୁ ଏ ସରକାର ଯାହା ଯୋଉ ଦୁର୍ନୀତି ସେଠି ଦେଖିଥିଲେ, ସେଇ ଦୁର୍ନୀତିଟାକୁ ଯଦି ତାକୁ ମୂଳୋତ୍ପାଟନ କରିଥାନ୍ତେ, ତାହେଲେ ଏ 2 ବର୍ଷ 2.5 ବର୍ଷ ଭିତରେ ଅନେକ ଉପଯୁକ୍ତ ଆମେ କହିପାରିବା ବେନିଫିସିଆରୀ ଘର ପାଇପାରିଥାନ୍ତେ। ସେତେବେଳେ ନବୀନ ପଟ୍ଟନାୟକ ସରକାର ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲା, ଆମେ ସମସ୍ତେ ଦେଖିଛେ, ପୃଷ୍ଠା ପୃଷ୍ଠା ଆଡଭର୍ଟାଇଜମେଣ୍ଟ 2019ରେ ଦିଆଯାଉଥିଲା ଯେ ଖରା ବତାସକୁ ନାହିଁ ଡର।
ତ ମତେ ତ ଦୁଃଖ ଲାଗୁଛି, ଆମେ କୌଣସି ଦଳରେ ବି ସରକାର ଥାଉ, ବାହା ବାହା ଯୋଉମାନେ ନଉଛନ୍ତି ସେମାନଙ୍କୁ ନିଜକୁ ଖରାପ ଲାଗିବା କଥା ଯେ ଆମ ରାଜ୍ୟରେ ଏମିତି ଲୋକ ଅଛନ୍ତି ଯୋଉମାନଙ୍କ ଘର ଏମିତି ବତୁରି ଯାଉଛି, ବନ୍ୟା ହେଲେ ବର୍ଷା ହେଲେ ବତୁରି ଯାଉଛି, ସେମାନେ ବାହାରେ ରହୁଛନ୍ତି, ସେମାନଙ୍କ ଘରରେ ବି ଅନିୟମିତତା ଅଛି।
ନା, ଏକଥା ଏବେ ବି ଘଟୁଛି।
ତ ଅକ୍ଷୟ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
2019ରେ।
ମନ୍ତ୍ରୀ କଣ କହିଛନ୍ତି ଆମେ ଟିକେ ଶୁଣେଇଦେବା ଆମ ଦର୍ଶକ ମାନଙ୍କୁ ଯେ ପ୍ରକୃତରେ ଏଇ ଯୋଉ ଘଟଣାକୁ ନେଇ ଆମେ ଆଲୋଚନା କରୁଛେ, କଣ ଗ୍ରାଉଣ୍ଡ ଜିରୋର ସ୍ଥିତି, ମନ୍ତ୍ରୀ ନିଜେ କେମିତି ପ୍ରତିକ୍ରିୟା ରଖିଛନ୍ତି, କଣ ତାଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଦେଖିନେବା ଟିକେ।
ଚାଲିଛି ଏଠି। ଏ ଘରଟା କାହିଁକି ଦେଖିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ କଟା ହେଇଗଲ,
ଏଇଟା ପରା ଆମ ଘର, ତମକୁ ମୁଁ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି।
ହଁ
ଗୋଟେ ଭାଇର ସେ ଏଲାଉ କରିଛନ୍ତି, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କଣ ଅଛି ତମର?
ଦି ଭାଇ ସାର୍ ଦେଇଦେ ସାର୍ ଗୋଟେ।
ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କଣ କଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
ମନ୍ତ୍ରୀ କହିଲେ ମଜାକ ଚାଲିଛି ଏଠି, ଏଠି କଣ ମଜାକ ଚାଲିଛି, କୋଉଠିକି ଯିବ କୋଉ ଟ୍ରାନ୍ସଫର କରେଇଦେବେ, କିନ୍ତୁ କଣ ଟ୍ରାନ୍ସଫରରେ ଏହାର ସମାଧାନ ହେଇଯିବ କି? ଏଭଳିଆ ବ୍ୟକ୍ତି ବିଶେଷ ଯୋଉମାନେ ଏକ୍ସକ୍ୟୁଜ ରଖୁଛନ୍ତି, ଯୋଉ ସରକାରୀ କର୍ମଚାରୀ ମାନେ ଅଧିକାରୀ ମାନେ ଏକ୍ସକ୍ୟୁଜ ରଖୁଛନ୍ତି, ଯଦି ସେମାନଙ୍କ ତରଫରୁ ଇଏ ଭୁଲ ହେଇଛି, ଇଏ ଗହିର୍ତ ଅପରାଧ। ସେମାନଙ୍କର ନିଜର ଘର ଅଛି, ସେ ଘରେ ରହିଯାଉଛନ୍ତି। ଆପଣ ଭାବନ୍ତୁ ସେ ଗରିବ ଗୁରୁବାର କଥା ଯାହା ପାଖରେ ଘର ଖଣ୍ଡିଏ ନାହିଁ। ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏଇ ପ୍ରଶ୍ନ ନେଇ ଯେ ଜନପ୍ରତିନିଧିଙ୍କର ସହଯୋଗ କେତେ ଦରକାର ଦଳମତ ନିର୍ବିଶେଷରେ, ରାଜନୀତି ଉପର ସ୍ତରରେ ହଉ କିନ୍ତୁ ତଳ ସ୍ତରରେ ଯୋଉ ଲୋକଟି ପ୍ରକୃତ ହିତାଧିକାରୀ ସିଏ ସରକାରୀ ଯୋଜନାର ସୁଫଳ ପାଉ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଜନପ୍ରତିନିଧିଙ୍କର ସହଭାଗିତା ଦରକାର, ଦଳମତ ନିର୍ବିଶେଷରେ ସମସ୍ତେ ନିଜ ନିଜ ଅଞ୍ଚଳରେ ଏନସିଓର କରିବା କଥା। ଆଉ ଏଇ ଯୋଉ ଅଧିକାରୀ ମାନେ ବା ଯଦି କୌଣସି ରାଜନେତା ୟା ଦେହରେ ସାମିଲ ହେଇ ବାଟ ମାରଣା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହବା କଥା।
ନାଇଁ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଜନପ୍ରତିନିଧି କହିଲେ ବିଶେଷ କରି ପଞ୍ଚାୟତ ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ଉପରେ ଅଧିକ ନିର୍ଭର କରୁଛି। କାରଣ ଏମଏଲଏ ଏମପି ମାନଙ୍କୁ ଜାଣିବାକୁ ସହଜ ହେବ ନାହିଁ, ଅଧିକ ଜାଣିବେ ପଞ୍ଚାୟତ ପ୍ରତିନିଧି ମାନେ। ଗତ ଦିନରେ ଦେଖାଯାଇଛି କେତେକ ସ୍ଥାନରେ ପଞ୍ଚାୟତ ପ୍ରତିନିଧି ମାନେ ବା ଜନପ୍ରତିନିଧି ମାନେ ତାଙ୍କ ପରିବାରରେ 3, 4 ଏକାଧିକ ଘର ନେଇଯିବାର ନଜିର ମଧ୍ୟ ଅଛି। ଏଇଟା ସମସ୍ତେ ମିଶିକି ଦେଖନ୍ତୁ, ସରକାରୀ କର୍ମଚାରୀଟିଏ ଅନିୟମିତତା କରିପାରିବ ନାହିଁ ଯଦି ଜଣେ ଜନପ୍ରତିନିଧି ସଚୋଟ ରହିକିରି ତାକୁ ଦେଖିବ କାର୍ଯ୍ୟକୁ। ସେଇଥିରେ କିଛି ତ୍ରୁଟି ନିଶ୍ଚୟ ରହୁଛି। ତାଙ୍କ ସହଯୋଗରେ ତାଙ୍କ ଇଚ୍ଛାକୁ ପୂର୍ତ୍ତି କରିବାକୁ ଯାଇ ଜଣେ ସରକାରୀ କର୍ମଚାରୀ ସେ ଅନିୟମିତତା ତାଙ୍କ ନେଉଛି।
ତ ଶ୍ରୀଯୁକ୍ତ ବାଲାରାୟ, ଆପଣ ସହଯୋଗ କରନ୍ତୁ। ରାଜନୀତି ଖାଲି କଣ କରିଦେଲେ ହବ କି? ଗ୍ରାଉଣ୍ଡରେ ଯଦି କିଏ ପାଇନି ତାହେଲେ ସରକାରୀ ଦଳକୁ ଆପଣମାନେ ବି ଜଣେଇ ପାରିବେ।
କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କର ହେବା କଥା ଏବଂ ଜନସାଧାରଣଙ୍କର
ଯୋଉ ଜନପ୍ରତିନିଧି ମାନେ ବିଜେଡିରୁ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କୌଣସି ବି ପାର୍ଟିରୁ ଥାନ୍ତୁ ନା କାହିଁକି, ସେ ବି ଜଣେଇ ପାରିବେ ଆମ ଅଞ୍ଚଳରେ ଇଏ ପାଇନି, ୟାକୁ ଦିଆଯାଉ, ଇଏ ଯୋଗ୍ୟ। ଅସୁବିଧା କଣ?
ନାଇଁ, ଏବେ ଯୋଉ ଆବାସ ପ୍ଲସ୍
ଦେଖନ୍ତୁ, ଜନପ୍ରତିନିଧି ମାନେ ଯୋଉଠି
ସୁରତ ବାବୁ, ବାଲାରାୟ ଉତ୍ତର ଦିଅନ୍ତୁ,
ନେଇଛନ୍ତି,
ସରପଞ୍ଚ ସମିତି ମେମ୍ବର
ମୋ ପାଖରେ ସମୟ କମ ଅଛି,
ତାଲିକା କେନ୍ଦ୍ରକୁ
ମାନେ ଯେତିକି ଯାଉଛନ୍ତି,
ମୁଁ ପୁଣି ଅକ୍ଷୟ ବାବୁଙ୍କ ପାଖକୁ ବି ଯିବି।
ଦିଆଯାଇଛି, ଯୋଉଥିରେ 37,89,000 ବେନିଫିସିଆରୀ ଲିଷ୍ଟ ଯାଇଛି।
ତାଙ୍କ ପଞ୍ଚାୟତରେ କିଏ ପାଇବା ପାଇଁ ଯୋଗ୍ୟ। ହଁ, ଶୁଣନ୍ତୁ,
ହଁ, କୁହନ୍ତୁ କୁହନ୍ତୁ।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଯୋଉମାନେ ଜନପ୍ରତିନିଧି ମାନେ ରହୁଛନ୍ତି ପଞ୍ଚାୟତରେ, ସେମାନେ ପ୍ରକୃତରେ ଜାଣିଥିବେ କିଏ ଗରିବ ଲୋକ ଏବଂ କିଏ ପାଇବା ପାଇଁ ଯୋଗ୍ୟ, କିଏ ଗୋଟେ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଜାଣିଥିବେ।
କଣ କହିଲେ?
କିନ୍ତୁ ଦୁଃଖର ବିଷୟ, କାଲି ଯୋଉଭଳି ଭାବରେ ବନ୍ୟା ପରିଦର୍ଶନ କରିକି, ଗତ କିଛି ଦିନ ତଳେ ବନ୍ୟା ପରିଦର୍ଶନ କରିବାକୁ ଯୋଉ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାଇଥିଲେ ନିଜେ, ସେ ଯୋଉଭଳି ଭାବରେ ସିଏ ଯୋଉ ପିଓଙ୍କ ଉପରେ, ଏବିଡିଓଙ୍କ ଉପରେ ଯୋଉଭଳି ଭାବରେ ଆକ୍ରୋଶମୂଳକ ତାଙ୍କ ଉପରେ ଯୋଉ ନିନ୍ଦା କରିକି ତାଙ୍କୁ ଯୋଉଭଳି ଭାବରେ ଖରାପ ଭାଷାରେ ଗାଳି କରୁଛନ୍ତି, ଏଇଟା ମୁଁ ନିନ୍ଦା କରୁଛି।
ନାଇଁ, କିଛି ଖରାପ ଭାଷା ପ୍ରୟୋଗ କରୁନାହାନ୍ତି, ଆପଣ ଅନ୍ୟଥା ନିଅନ୍ତୁନି।
ସିଏ ମନ୍ତ୍ରୀ ନିଜେ ଜାଣିବା କଥା ଯେ ଯୋଉମାନେ ପାଉଛନ୍ତି ହିତାଧିକାରୀ ମାନେ, ଯୋଉମାନେ ଅଫିସର ମାନେ
ଯଦି ମନ୍ତ୍ରୀ ଗାଳି କରୁଛନ୍ତି ତାହେଲେ ଗାଳି କରୁଛନ୍ତି, ଠିକ ଅଛି, ତାଗିଦ ମନ୍ତ୍ରୀ କରୁଛନ୍ତି, ଗାଳି ବି ଠିକ ଶବ୍ଦ ହବନି,
ସେଥିପାଇଁ ଆପଣଙ୍କ ପ୍ରତିନିଧି ମାନେ ଦାୟୀ,
ବାଣ୍ଟୁଛନ୍ତି, ହଁ
ତାଗିଦ ମନ୍ତ୍ରୀ କରୁଛନ୍ତି। କଣ ଶ୍ରୀଯୁକ୍ତ ଅକ୍ଷୟ ସାହୁ ତାଗିଦ ବି କରିବେନି ମନ୍ତ୍ରୀ କି?
ଆପଣଙ୍କ ଦଳର ନେତାମାନେ କରିଛନ୍ତି କଥା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ତାଗିଦ ବି କରିବେନି କି ମନ୍ତ୍ରୀ?
ନାଇଁ, ହଁ, ତାଗିଦ କରୁଛନ୍ତି, ଏହା ଠିକ କଥା ନୁହେଁ।
ଯଦି କୌଣସି ଅଧିକାରୀ, ହଁ, ତ କୌଣସି ଅଧିକାରୀ ଯଦି ତା କାମକୁ ଠିକ ଭାବରେ ସମ୍ପାଦିତ କରିପାରୁନି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ପାଖରେ ସମୟ କମ ଅଛି, ଶେଷ
ତେଣୁ ମନ୍ତ୍ରୀ ନିଜେ ଚେଷ୍ଟା, ହଁ ମନ୍ତ୍ରୀ
କୃଷ୍ଣ ପାତ୍ରଙ୍କୁ
ଗୋଟେ ମିନିଟ, ଆପଣ କୁହନ୍ତୁ, ଯଦି କୌଣସି ଅଧିକାରୀ କାମ ଠିକ ସେ କରିନି, ମନ୍ତ୍ରୀ ତାଗିଦ କରିବା ଉଚିତ, କିଛି ଅସୁବିଧା ନାହିଁ ତା ଦେହରେ।
ନାଇଁ, ମନ୍ତ୍ରୀ ତାଗିଦ କରନ୍ତୁ, ମନା ନାହିଁ।
ଯଦି ତା ଦେହରେ କୌଣସି ମନ୍ତ୍ରୀଙ୍କର, କୌଣସି ଯନ୍ତ୍ରୀଙ୍କର, କୌଣସି ଆଉ ଜନପ୍ରତିନିଧିଙ୍କର, ରାଜନେତାଙ୍କର ବି ସମ୍ପୃକ୍ତି ଅଛି, କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହବା ଉଚିତ, ଅସୁବିଧା କଣ ଅଛି?
ଦେଖନ୍ତୁ, ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଆମେ ଯେତିକି ଜାଣିଛେ, ସେ ଖାଲି ତାଗିଦ କରନ୍ତି ନାହିଁ, ତତ୍କ୍ଷଣାତ ଆକ୍ସନ ନିଅନ୍ତି।
ଅଛି ଅଛି ଅଛି।
ଆପଣଙ୍କର କୋରାପୁଟ ଯେତେବେଳେ ଯାଇଥିଲେ, ଏଇଭଳି କିଛି ତ୍ରୁଟି ହେଇଥିଲା, ସେଇଠି କିଛି ଅଧିକାରୀଙ୍କୁ ସେ ତୁରନ୍ତ ସସ୍ପେଣ୍ଡ କରିଥିଲେ। କିଛି ଲୋକ ରାସନ ପାଇନଥିଲେ, ସେଇଠି ତାଙ୍କୁ ସସ୍ପେଣ୍ଡ କରିଥିଲେ। ତ ମନ୍ତ୍ରୀଙ୍କର ଆମେ କହିପାରିବା ସେ ତତ୍କ୍ଷଣାତ ସେଇଠି ଯାହା ଦେଖନ୍ତି ଇରେଗୁଲାର ଦେଖନ୍ତି
ନାଇଁ, କିଛି କରିନାହାନ୍ତି। ସେ କୋରାପୁଟ ଯେତେବେଳେ ଆସିଥିଲେ, ସେ ଶୁଣନ୍ତୁ, କୋରାପୁଟ ଯେତେବେଳେ ଆସିଥିଲେ ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ କଟନୀ ହବ ନାହିଁ, ଛଟନୀ ହବ ନାହିଁ। ସେ ଗଲା ପରେ ଅଧିକ କଟନୀ ଛଟନୀ ହେଇଥିଲା।
ନା, ଆକ୍ସନ ଥିଲା, ଆମେ ଥିଲୁ, ଆମେ ସେଠି ଥିଲୁ, ଆକ୍ସନ ହେଇଥିଲା, ତୁରନ୍ତ ସେଠି ସସ୍ପେଣ୍ଡ କରାଯାଇଥିଲା ଡିଲର ହିସାବରେ।
ତେଣୁ ସେ ଖାଲି କଥା କୁହନ୍ତି, କଥା କୁହନ୍ତି ସେ।
ତ ଏଠି ଆମେ କହିପାରିବା ଯାହା ସୁରତ ବାବୁ କହିଲେ ଯେ ଜନପ୍ରତିନିଧି ମାନେ ଯଦି ଟିକେ ସେତିକି ନୈତିକ ସାହସ ଦେଖେଇବେ ଯେ ଆମେ କୌଣସି ପ୍ରକାର ପ୍ରଭାବିତ କରିଦେବୁନି, ପଞ୍ଚାୟତ ଏକ୍ସଟେନସନ ଅଫିସରକୁ ପ୍ରଭାବିତ କରିବୁନି,
ଆରେ ବାଲାବାବୁ, ଯୋଉ 8000 ଦୁର୍ନୀତି ହେଇଛି ଆଠଗଡ଼ରେ, ତାକୁ କିଏ କରିଛନ୍ତି? ତାକୁ କିଏ କରିଛନ୍ତି? ଏଇଟା ଟିକେ ବୁଝିବେ। ଆଠଗଡ଼ରେ ସେ
ରାଜନୀତି କି
ପ୍ରଭାବିତ କରିବୁନି,
ଦୁର୍ନୀତି କିଏ କରିଛନ୍ତି?
ସାଇଡରେ ରଖି ଯେତେବେଳେ ଗରିବ
ତାହେଲେ ଏ ଦୁର୍ନୀତି ହବ ନାହିଁ।
କିଏ ସୁନିଶ୍ଚିତ କରିଛନ୍ତି
ଗୁରୁବାଙ୍କ କଥା ଆସୁଛି
ଏବଂ ସରକାର
ଆବାସ ଯୋଜନା ପଇସା?
ଦର୍ଶକ ବନ୍ଧୁ,
ନିୟମିତ ଭାବରେ
ଆଜ୍ଞା ସୁରତ ବାବୁ,
ଯେତେବେଳେ ଗରିବ ଗୁରୁବାଙ୍କର କଥା ଆସୁଛି ଦର୍ଶକ ବନ୍ଧୁ,
ବିଭିନ୍ନ ସୋସିଆଲ ଅଡିଟିଂ କରନ୍ତୁ ଯେ କୋଉମାନେ ଘର ପାଇଛନ୍ତି,
ଦୁର୍ନୀତି ଯିଏ କରିଛି, ଆପଣଙ୍କ
କେବଳ ଗୋଟିଏ କଥା ଆମକୁ
ପାଇନାହାନ୍ତି,
ସରକାର ଆସିକି
ସମସ୍ତଙ୍କୁ ମିଳିମିଶି କରିବା
ଯୋଗ୍ୟ ହିତାଧିକାରୀ
2 ବର୍ଷ ହେଲା,
ପାଇଁ ପଡିବ ଏବଂ ଏ
ପାଇଛନ୍ତି କି ନାହିଁ,
2 ବର୍ଷ ହେଲା ଆପଣଙ୍କ
ଗୋଟିଏ କଥା କିଛି
ତାହେଲେ ଏଭଳି ଦୁର୍ନୀତି
ସରକାର ଅଛି,
ଗୋଟେ ବହୁତ ବଡ କଥା
ହୁଅନ୍ତାନି। ସରକାରଙ୍କୁ
ଆପଣ ଇନକ୍ୱାରି କରୁନାହାନ୍ତି କିଏ ଦୁର୍ନୀତି କରିଛି,
ନୁହେଁ।
ଆବଶ୍ୟକତା ଅଛି।
କିଏ ପାଇବା କଥା, କିଏ ପ୍ରକୃତରେ
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ କେବଳ ଏତିକି ଆମ ଦର୍ଶକ ମାନଙ୍କୁ କହିବି ଯେ
ହବ, କାର୍ଯ୍ୟାନୁଷ୍ଠାନ
ହିତାଧିକାରୀ ପାଉଛନ୍ତି କି ନାହିଁ, ଆପଣ ଇନକ୍ୱାରି କରନ୍ତୁ।
ଜନପ୍ରତିନିଧି କୌଣସି ଦଳର ହେଇଥାନ୍ତୁ ନା କାହିଁକି,
ହବ। କିଛି ଲୋକଙ୍କର ହେଇଛି, ବାକି
ଆପଣ ସରକାର ଏବେ
ଏକାଠି
ଲୋକଙ୍କର ହବ।
ଅଛି 2 ବର୍ଷ ହେଲା, ଆଉ 2 ବର୍ଷ ହେଲା ପରେ ଆହୁରି କରୁନାହାନ୍ତି ଇନକ୍ୱାରି, କିଏ ମନା କରୁଛି?
ଯେତେବେଳେ ଜନପ୍ରତିନିଧି ମାନେ କାମ କରିବା ଆରମ୍ଭ କରିବେ, ସହଭାଗିତାରେ ସମସ୍ତଙ୍କର ବିକାଶ ସେତିକି ବେଳେ ହିଁ ହେଇପାରିବ।
ଆପଣ ଯୋଗେଇ ଦେଇ ପାରୁନାହାନ୍ତି।
ଏଠି ରାଜନୀତି କରିବା ଅପେକ୍ଷା ଆମକୁ
ଆଜି ପର୍ଯ୍ୟନ୍ତ ଆବାସିକ
ଯୋଜନା
ଏନସିଓର କରିବା ପାଇଁ ପଡିବ
ପ୍ରଧାନମନ୍ତ୍ରୀ
ଯାହା କରିଥିଲେ ଆବାସ
ଯେ ଗରିବ ଗୁରୁବା
ଘର
ଯୋଜନା ସେଇଆ କରିଦେଲେ।
ଆମ ପଞ୍ଚାୟତରୁ, ଆମ ନିର୍ବାଚନ ମଣ୍ଡଳୀରୁ କିଏ ଘରଟିଏ ପାଇନି, କାହା ପାଖରେ ସରକାରୀ ଯୋଜନା ଅଛି କିନ୍ତୁ ପହଞ୍ଚି ପାରୁନି, ବାଟମାରଣା ହେଇଯାଉଛି, ଏତିକି ଏନସିଓର କରିବା କିଛି ଗୋଟେ ରକେଟ ସାଇନ୍ସ ନୁହେଁ।
ଦେଇପାରୁନାହାନ୍ତି ଆପଣ। ତେଣୁ ଦୁର୍ନୀତି ଯିଏ କରୁଛି ତାକୁ ଆପଣ ରଖନ୍ତୁ। ହଁ, ଆପଣଙ୍କ ସରକାର ଆସିଛି। ଖାଲି କହିଦେଲେ ହବନି, ପ୍ରକୃତରେ ଯୋଉମାନେ ପାଇବା କଥା ତାଙ୍କୁ ଦିଅନ୍ତୁ, ଘର ଦିଅନ୍ତୁ।
ଏମିତି ପରିସ୍ଥିତି ଉପୁଜନ୍ତା ନେଇ। ବାତ୍ୟା ହେଲେ, ବନ୍ୟା ହେଲେ, ବର୍ଷା ବହୁତ ଭୀଷଣ ଭାବରେ ହେଲେ କାହା ଘର ଉଜୁଡ଼ି ଗଲା ଭଳି।
ଘର ଗୋଟେ ଦେଇପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ, ବାଲା ରାୟ ବିଜୁ ଜନତା ଦଳ ତରଫରୁ ନିଜର ପକ୍ଷ ରଖୁଥିଲେ ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟି ନେତା ସୁରଥ ବିଶ୍ୱାଳ ବି ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। କିନ୍ତୁ କଥା ହଉଛି, ରାଜନୀତିକୁ ଯଦି ବି ଆମେ ରାଜନୀତି କରୁଛନ୍ତି, ଲୋକଙ୍କ ଭଲ ପାଇଁ ରାଜନୀତି କରିବା ଦରକାର, ନା କି ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଇ ଗରିବ ଲୋକଟାର ହକ୍ ମାରି ହେଇଯାଉଥିବ ଯୋଉଥିରେ ବା ତାକୁ ତା ହକ୍ ମିଳୁନଥିବ ଯୋଉଥିରେ, ସେ ରାଜନୀତିର କିଛି ଆବଶ୍ୟକତା ବି ନାହିଁ, ସେ ରାଜନୀତିର କିଛି ଫାଇଦା ବି ନାହିଁ। ଲୋକ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି।